ନାଳୁଆ ପୂର୍ବତନ ସରପଞ୍ଚ ଯୁବତୀଙ୍କ ଫଟୋ ଭାଇରାଲ କରି ଗଲେ ଜେଲ୍। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗୋପାଳପୁର ପଞ୍ଚାୟତର ଜଣେ ନିଲମ୍ବିତ ପୂର୍ବତନ ସରପଞ୍ଚଙ୍କ ବୃଦ୍ଧ କାଳରେ ବାଲ୍ୟଲୀଳା କରିବାକୁ ମନ ବଳାଇ ବନ୍ଧା ହେଲେ। ତିର୍ତ୍ତୋଲ ଥାନା ଗୋପାଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ଦାସ ଉକ୍ତ ଅଞ୍ଚଳର ଜଣେ ଜନୈକ ଯୁବତୀ, ଯିଏକି ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟରତ, ତାଙ୍କର ସହ ନିର୍ଦ୍ଧାରିତ ପ୍ଲାନ୍ କରି କିଛି ଅନ୍ତରଙ୍ଗ ଫଟୋ ଉଠାଇଥିଲେ। ରଶ୍ମି ରଞ୍ଜନଙ୍କ ସହ ଯୁବତୀଙ୍କର କିଛି କଥାକୁ ନେଇ ମନମାଳିନ୍ୟ ହୋଇଥିଲା ଓ ଯୁବତୀ ସମ୍ପର୍କ ଛିନ୍ନ ହୋଇଯିବା ଫଳରେ ତେବେ ଯାହାକୁ ସହଜରେ ରଶ୍ମି ରଞ୍ଜନ ସହ୍ୟ କରିପାରିନଥିଲେ। ପରେ ପୂର୍ବରୁ ପ୍ଲାନିଂ କରି ରଖିଥିବା ଫଟୋକୁ ଅସ୍ତ୍ର କରି ଅଙ୍ଗନବାଡ଼ି କର୍ମୀଙ୍କୁ ବ୍ଲାକମେଲ୍ କରିଥିଲେ ଓ ବିବାହ ନ କଲେ ଫଟୋ ଭାଇରାଲ କରିବା ସହ ପରିବାରକୁ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଉଥିଲେ। ଉଦ୍ୟମ ସଫଳ ନ ହେବାରୁ ଆରମ୍ଭ କରିଥିଲେ ଦେଇଥିବା ଧମକ, ରଚିଥିଲେ ନାଟକ ଓ ଗୋଟେ ପରେ ଗୋଟେ ଫଟୋ ନିଜ ଫେସବୁକ୍ ଆଇଡିରେ ଅପଲୋଡ୍ କରି ଯୁବତୀଙ୍କ ଅନ୍ତରଙ୍ଗ ଫଟୋ ଭାଇରାଲ କରି ଯୁବତୀଙ୍କୁ ବଦନାମ କରିଥିଲେ। ତେବେ ଏପରି ଘଟଣାରେ ଅତିଷ୍ଠ ହୋଇ ଯୁବତୀଙ୍କ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରି ବାରମ୍ବାର ଦ୍ୱାରସ୍ଥ ହେବା ପରେ ମଧ୍ୟ ବିଜେଡି ପଲଙ୍କରେ ଶୋଇଥିବା ତିର୍ତ୍ତୋଲ ପୋଲିସର ନିଦ ଭାଙ୍ଗୁନଥିଲା କି ପୁରୁଣା ଅଭ୍ୟାସ ରଖି ପୋଲିସ ନିଜର ପାରିବା ପଣିଆ ଉପରେ ଏକ ପ୍ରଶ୍ନବାଚୀ ଛିଡ଼ା କରି ଦୋଷୀକୁ ଘଣ୍ଟ ଘୋଡ଼ାଉଥିଲା। ସେଥିପାଇଁ ଜଣେ ଯୁବତୀ ନ୍ୟାୟ ପାଇପାରୁନଥିଲା। ବାଧ୍ୟ ହୋଇ ଯୁବତୀ ଜଣକ ଗତକାଲି ଜିଲ୍ଲା ଏସ୍ପି ଦ୍ୱାରସ୍ଥ ହୋଇ ନିଜର କରୁଣ ଭରା ଦୁଃଖ ବଖାଣିଥିଲେ। ଜିଲ୍ଲା ଏସ୍ପି ସମସ୍ତ ବିଷୟ ଜାଣିବା ପରେ ତିର୍ତ୍ତୋଲ ପୋଲିସକୁ କଡ଼ା ନିର୍ଦ୍ଦେଶ କ୍ରମେ ଆଜି ତିର୍ତ୍ତୋଲ ପୋଲିସ ଅଭିଯୁକ୍ତ ରଶ୍ମି ରଞ୍ଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତିର୍ତ୍ତୋଲ ଜେଏମ୍ଏଫ୍ସି କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ଆଳିପିଳଙ୍କ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏଠି ପ୍ରଶ୍ନ ଉଠେ, ତିର୍ତ୍ତୋଲ ପୋଲିସ ଆଗରୁ କାହିଁକି ଅଭିଯୁକ୍ତକୁ ଗିରଫ କରୁନଥିଲା, ନା ତିର୍ତ୍ତୋଲ ପୋଲିସ ନିଜକୁ ବିକ୍ରି କରିଥିଲା, ଯାହାକୁ ନେଇ ଜଣେ ଯୁବତୀକୁ ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଲା, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କେସ୍ ଦେଇଥିଲେ ତିର୍ତ୍ତୋଲରେ, ଜଣେ ଆମକୁ ହାରାସମେଣ୍ଟ କରୁଛି ଆଜ୍ଞା।
କ'ଣ ହାରାସମେଣ୍ଟ?
ତାର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିକି ମୋ ଭଉଣୀକି ହାରାସମେଣ୍ଟ କରୁଛନ୍ତି। ତ ସେଥିଲାଗି ଆମେ ତିର୍ତ୍ତୋଲ ଥାନାରେ ଆଜିକି 3 ଦିନ ପୂର୍ବରୁ।
କିଏ ହାରାସମେଣ୍ଟ? କିଏ ସେ ଅଭିଯୁକ୍ତ କିଏ?
ଅଭିଯୁକ୍ତ ଆଜ୍ଞା ଆମ ଗାଁର ଜଣେ ଏକ୍ସ ସରପଞ୍ଚ, ତାଙ୍କ ନାଁ ହେଲା ରଶ୍ମି ରଞ୍ଜନ ଦାସ।
ତାଙ୍କ ପାଖରେ କ'ଣ ଫଟୋ ଥିଲା?
ଆଜ୍ଞା, ଏମିତି ସରପଞ୍ଚ ଥିଲାବେଳେ ଇଏ ମୋ ଭଉଣୀ ହେଲେ ଜଣେ ଅଙ୍ଗନବାଡ଼ି ୱାର୍କର। ତ ଅଙ୍ଗନବାଡ଼ି ୱାର୍କରଙ୍କର ସରପଞ୍ଚଙ୍କ ପାଖରେ ନିହାତି କାମ ରହେ। ସେଥିଲାଗି ଇଏ ତାଙ୍କ ସହ କ୍ଲୋଜ୍, ସେତେବେଳେ କ୍ଲୋଜ୍ ଥିଲେ ସେ ସରପଞ୍ଚ ଥିବା ଅବସ୍ଥାରେ। ତ ସେଇ ସମୟରେ କିଛି ଫଟୋ ସେ ରଖି ତାକୁ ଏବେ ସୋସିଆଲ ମିଡ଼ିଆରେ ଛାଡ଼ିକି ଜବରଦସ୍ତି କରୁଛନ୍ତି କି ତୁ ମୋତେ ବାହା ହେବୁ, ନହେଲେ ତ ପୁରା ପରିବାରକୁ ଆଉ ତତେ ସମସ୍ତଙ୍କୁ ମାରିଦେବି।
ସେଠୁ ଫଟୋ ଭାଇରାଲ କରୁଛନ୍ତି।
ଆଜ୍ଞା, ଆମେ ଯେମିତି ଭଉଣୀ ଯେମିତି ନ ମାନିଲା, ନାଇଁ ମୁଁ ତତେ ବାହା ହେବିନି। ତା ବୟସ ଆଜ୍ଞା ବହୁତ ଅଧିକା, 40+ ଏଜ୍ ହେବ। ଭଉଣୀର ମୋର ଏଜ୍ 20। ତ ଇଏ ଯେମିତି ନ ମାନିଲା ବାହା ହେବା ପାଇଁ, ତ ସେ ହାରାସମେଣ୍ଟ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିକି ହାରାସମେଣ୍ଟ କରୁଛନ୍ତି।
ଭଉଣୀର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଥିଲା ତାଙ୍କ ପାଖରେ?
ଆଜ୍ଞା, ସେତେବେଳେ ଯେତେବେଳେ ଥିଲେ ସେ ସରପଞ୍ଚ, ଇଏ ଅଙ୍ଗନବାଡ଼ିରେ ତ ଜବ୍ କରିଛି, ନିହାତି ତାଙ୍କ ପାଖରେ କାମ ରହିବ। ସେଇ ସମୟରେ କିଛି ଫଟୋ ରଖିକି ସୋସିଆଲ ମିଡ଼ିଆରେ ବଦନାମ କରୁଛନ୍ତି ଆଜ୍ଞା ପୁରା ଫ୍ୟାମିଲିକି।
ସେଠୁ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା, ଆଜିକି 3 ଦିନ ହେଲା ମୁଁ ତିର୍ତ୍ତୋଲ ଥାନାରେ କି ତୁମ ଘରକୁ ଯିବି ମୁଁ ଇନକ୍ୱାରି କରିବାକୁ। ସାର୍, କେସ୍ ମୁଁ ଦେଲି, ତାଙ୍କ କଥା ନ ମତେ କହୁଛନ୍ତି ତୁମ ଘରକୁ ଯିବି ମୁଁ ଇନକ୍ୱାରି କରିବାକୁ।
କ'ଣ କହିଲେ ବାସୁଦେବ ମଲ୍ଲ? କ'ଣ କହିଲେ?
ଫେସବୁକରେ ଫଟୋ ତ ଏମିତି ଭାଇ ଭଉଣୀ ଛାଡ଼ୁଛନ୍ତି, ସେ ଛାଡ଼ିଲା ଫଟୋ, କ'ଣ ଅସୁବିଧା ହେଲା? ତାଙ୍କର ପ୍ରତିକ୍ରିୟା, ବାସୁଦେବ ସାର୍ଙ୍କର ଏମିତିଆ ପ୍ରତିକ୍ରିୟା ଥିଲା।
ଏପର୍ଯ୍ୟନ୍ତ ପୋଲିସର ଆକ୍ସନ କିଛି ନାହିଁ?
କିଛି ବି ସାର୍ ଆକ୍ସନ୍ ନାହିଁ। ଆକ୍ସନ୍ ଯେ ଥାନ୍ତା, ଏବେ ବି ସାର୍ ଫେସବୁକରେ ସେ ପୋଷ୍ଟ ସେମିତି ବୁଲୁଛି, ଯାହାକୁ 5-10 ହଜାର ଲୋକ ଦେଖି ସାରିଲେଣି।
ସେଠୁ ଏସ୍ପିଙ୍କୁ ଦେଖା କଲେ, କ'ଣ କହିଲେ ଏସ୍ପି?
ଏସ୍ପି ସାର୍ ମୋତେ ପ୍ରତିଶ୍ରୁତି ଦେଲେ କି ତାକୁ ଯେମିତି ହଉ ମୁଁ ଦିନେ ୟା ଦିନେ ଭିତରେ ଆରେଷ୍ଟ କରିକି ଆଣିବି। ଏଭିଡେନ୍ସ ଯେଉଁ ଅଛି, ବହୁତ ଏଭିଡେନ୍ସ ଅଛି, ତାଙ୍କୁ ଦିନେ ଭିତରେ ମୁଁ ଆରେଷ୍ଟ କରିବି।
ତାପରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ସାର୍ ନ୍ୟାୟ ଚାହୁଁଛି। ଆଜି ଯେଉଁ 4 ମାସ ହେଲା ସେ ଆମକୁ ଡରେଇ ଧମକେଇକି ସୋସିଆଲ ମିଡ଼ିଆରେ ଏମିତି ଆମର ପୁରା ଫ୍ୟାମିଲିର ଇଜ୍ଜତ ଉତାରୁଛି। ମୋତେ ନ୍ୟାୟ ଦରକାର, ସେ ଯେତେ ଜଲ୍ଦି ଆରେଷ୍ଟ ହେବା ଦରକାର।
ଧନ୍ୟବାଦ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।